ଓଭରବ୍ରିଜ୍ ଉପରେ ଘଟିଛି ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଜଳିଗଲା ଟ୍ରକ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟ୍ରକ୍ ଯାଉଥିବା ସମୟରେ ହଠାତ୍ ଆଖି ପିଛୁଳାକେ ଜଳିଗଲା ଟ୍ରକ୍। ହୁତୁ ହୁତୁ ହୋଇ କେମିତି ଜଳୁଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଆପଣ ଟିକେ ଚିନ୍ତା କରନ୍ତୁ, ଯଦି ଟ୍ରକ୍ଟି ଏଭଳି ଜଳିଯାଇଛି, ତେବେ ଟ୍ରକ୍ ଚାଳକ ଜଣଙ୍କର ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଦେବଗଡ଼ ଜିଲ୍ଲା ବାରକୋଟର ବ୍ରାହ୍ମଣୀ ନଦୀ ଫ୍ଲାଏଓଭର ବ୍ରିଜ୍ ଉପରେ ଘଟିଛି ଏଭଳି ଦୁର୍ଘଟଣା। ଗତକାଲି ଏକ ଲୁହା ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ଟ୍ରକ୍ରେ ନିଆଁ ଲାଗିଯାଇଛି, ଯାହାଫଳରେ ଓଭରବ୍ରିଜ୍ ଉପରେ ଟ୍ରକ୍ଟି ହୁତୁ ହୁତୁ ହୋଇ ଜଳୁଛି। ତେବେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଆଉ ନୂଆ ଜୀବନ ପାଇଛନ୍ତି। ସୂଚନା ଅନୁଯାୟୀ, କେନ୍ଦୁଝରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା OD 09 AB 9723 ଟ୍ରକ୍ଟି ଯାଉଥିବା ବେଳେ ହଠାତ୍ 49 ନମ୍ବର ଜାତୀୟ ରାଜପଥ ବାରକୋଟାର ବ୍ରାହ୍ମଣୀ ନଦୀର ଫ୍ଲାଏଓଭର ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ରାସ୍ତା କଡ଼କୁ ଓଲଟି ପଡ଼ିଛି ଟ୍ରକ୍, ଆଉ ସଙ୍ଗେ ସଙ୍ଗେ ଟ୍ରକ୍ରେ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଜଳି ଉଠିଲା ଟ୍ରକ୍। ତେବେ ନିଆଁ ଲାଗିଯାଇଥିବାରୁ ଟ୍ରକ୍ ଚାଳକ ଜଣକ ଟ୍ରକ୍ରୁ ଡେଇଁ ପଡ଼ିଥିଲେ, ଯାହାଫଳରେ ଏଭଳି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବାରକୋଟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।